ଆଜି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମିଡ଼ିଆଙ୍କୁ ନବମ ଶ୍ରେଣୀ ସ୍କୁଲ ଖୋଲିବା ବିଷୟରେ କହିବା ସହିତ ମୋ ସ୍କୁଲ ବିଷୟରେ କହିଥିଲେ ଏବଂ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାମାନେ କେବେ ଆଡ଼ମିସନ୍ ହେବ ସେ ଉପରେ କହିଥିଲେ। ସାମ୍ସକୁ 55,000 ସିଟ୍ ବୃଦ୍ଧି ପାଇଁ କରାଯାଇଛି, କାରଣ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଇବ୍ରେରୀ ଆବଶ୍ୟକ ଅଛି। ସେଥିପାଇଁ ଆଉ କିଛି ଦିନ ସମୟ ଲାଗିବ, ସେପ୍ଟେମ୍ବର ସୁଦ୍ଧା ପାଠପଢ଼ା ଆରମ୍ଭ ହୋଇଯିବ ବୋଲି କହିଥିଲେ।
ଦଶମ ଏବଂ ଦ୍ୱାଦଶ ଅଲରେଡ଼ି ଚାଲିଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଦଶମ ଦ୍ୱାଦଶ ପାଇଁ ଅଛି, ସେଇ ଗାଇଡ଼ଲାଇନ୍ ନବମ ପାଇଁ ଅଛି ଏବଂ ନବମ ସ୍ଥିତିକୁ ଆଧାର କରିକିରି ଅଗଷ୍ଟ 16ରୁ ଖୋଲିବା ପାଇଁ ଆଗରୁ ଆମେ କହିଥିଲୁ। ଏବେ ମଧ୍ୟ ସେଥିପାଇଁ ଆମେ ବିଭାଗ ସେ କାର୍ଯ୍ୟକ୍ରମରେ ଆଗକୁ ଯାଇଛି ଏବଂ ଯେଉଁ SOP ଅଛି 10th ଆଉ 12th ପାଇଁ, ସେଇ SOPକୁ ଆଧାର କରିକିରି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଉ ଗୋଟେ ଅଧିକା ବୈଠକର କିଛି କଥା ନାହିଁ। ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଏ ସମ୍ପର୍କରେ ସୂଚନା ଥିଲା। ସୋ ଅଗଷ୍ଟ 16ରୁ ଆମେ ଯାଉଛୁ ଖୋଲିବା ପାଇଁ ନାଇନ୍ଥ କ୍ଲାସ୍।
ସାର୍, ଆଉ ଗୋଟେ କଥା ହେଉଛି, ପିଲାମାନେ ମାଟ୍ରିକ ପାସ୍ କରି ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ଯେ କେବେ
ଆଡମିସନ୍ କେବେ?
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର। ଆପଣମାନେ ବୁଝନ୍ତୁ, ଆସନ୍ତା ଗତ ବର୍ଷ ଅଗଷ୍ଟ 21ରୁ ଫର୍ମ ଫିଲ୍ଅପ୍ ପଡ଼ିବା ଆସାମରେ ଆରମ୍ଭ ହେଇଥିଲା ବିଗତ ବର୍ଷ। ତେଣୁ ସେ ସମସ୍ୟା କିଛି ନଥାଇକିରି ମଧ୍ୟ ସୋ କିଛି ବିଶେଷ ବିଳମ୍ବ ହେଇନାହିଁ। ଆମେ ତ ଏଇ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ୍ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ। 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି। 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା। ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ସେ
ବାଲିଆନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।